ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ପୁଣି ଏକ ମହାବାତ୍ୟା ବାୟୁ ମାଡ଼ି ଆସିଛି ଓଡ଼ିଶାକୁ। ଆପଣମାନେ ସମସ୍ତେ ଜାଣିଥିବେ, କାଲି ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ବାୟୁ, ଯାହାକି ଗୁଜୁରାଟରେ ବହୁତ ସାରା ନଷ୍ଟଭ୍ରଷ୍ଟ କରିବା ସହିତ ବହୁତ କିଲୋମିଟର ବେଗରେ ପବନ ବହିଥିଲା, ତେଣୁ ବହୁତ ସାରା କ୍ଷୟକ୍ଷତି ହେଇଥିଲା। ସେହିଭଳି ଭାବେ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ଖାଲି ଧୂଳିଝଡ଼ ଦେଖିବାକୁ ମିଳିଛି, ତା ସହିତ ବର୍ଷା ସହିତ ପବନ ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଆଗାମୀ 36 ଘଣ୍ଟା ଭିତରେ ଏହିସବୁ ଜିଲ୍ଲାକୁ ଅଲରେଡ଼ି ସତର୍କ ସୂଚନା ଦିଆସରିଛି। ତ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆଜି 20ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି ରାଜ୍ୟର 20ଟି ଜିଲ୍ଲାରେ ଧୂଳିଝଡ଼ ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି ମାରିବା ସହିତ ବର୍ଷା ମଧ୍ୟ ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବାଲେଶ୍ୱର ଓ ପୁରୀ। ଏହି ଜିଲ୍ଲାଗୁଡ଼ିକୁ ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ ଧୂଳିଝଡ଼, ଯାହାକି ମହାବାତ୍ୟା ବାୟୁର ପ୍ରଭାବ ଲାଗି ରହିବ। ସମସ୍ତେ ସତର୍କ ରୁହନ୍ତୁ। ତେଣୁ ଏ 36 ଘଣ୍ଟା ସମସ୍ତ ସତର୍କ ରୁହନ୍ତୁ, କାରଣ ଧୂଳିଝଡ଼ ହେଇପାରେ, ଯାହାଫଳରେ କି ବହୁତ ଜୋରରେ ପବନ ବହିବା ସହିତ ବର୍ଷା ମଧ୍ୟ ଘଡ଼ଘଡ଼ି ହେଇପାରେ। ତେଣୁ ସତର୍କ ରୁହନ୍ତୁ, ଯାହାକି ପାଣିପାଗ ସତର୍କ ସୂଚନା ତରଫରୁ ଅଲରେଡ଼ି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସମସ୍ତେ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତେ ଇନଫର୍ମେସନ୍ ଜାଣିପାରିବେ। Thank you for watching this video. Jay Jagannath, Jay Hind, Vande Mataram.